ମମିତାଙ୍କୁ ନ୍ୟାୟ ପାଇଁ ପୁରୀରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ଧସେଇ ପଶିଲେ ବିଜେପି କର୍ମୀ। ପୋଲିସକୁ ଅଣ୍ଡାମାଡ଼। ବାଲେଶ୍ୱର, ଝାରସୁଗୁଡ଼ା, ଜଗତସିଂହପୁର ସମେତ 8 ଜିଲ୍ଲାରେ ବି ବିକ୍ଷୋଭ। ନଭେମ୍ବର 1ରୁ ପ୍ରଥମ ବର୍ଷ ୟୁଜି ଓ ନଭେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି କ୍ଲାସରୁମ୍ ପାଠପଢ଼ା। ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ ପାଠ। ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଡିଆରଡିଓ ହନିଟ୍ରାପ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ରାଜସ୍ଥାନରେ ଥିବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କର୍ମଚାରୀଙ୍କଠୁ ରହସ୍ୟମୟୀ ନେଇଛି ତଥ୍ୟ। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ଏପଟେ ଦୁବାଇରୁ ଆସିଥିବା ଟଙ୍କାର ମିଳିଲା ହିସାବ। ଭଦ୍ରକରୁ ଜବତ ହେଲା କୋଟିଏ ଟଙ୍କାର brown sugar. Chandia power plant ଛକରେ ଚେକିଂ ବେଳେ 1 KG 30 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା ପୋଲିସ। ଦୁଇ ଗିରଫ। କେଉଁଠୁ ଆଣିଥିଲେ ଓ କୁଆଡ଼େ ନେଉଥିଲେ, ଚାଲିଛି ଖୋଳତାଡ଼। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ପେଗାସସ୍ ସ୍ପାଇୱେର ମାମଲାର ତଦନ୍ତ। ଜଷ୍ଟିସ୍ ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାର୍ତ୍ତିକରେ କଲବଲ କରୁଛି ଦର ବୃଦ୍ଧି। କେଉଁଠି 80କୁ ଛୁଇଁଲାଣି ଫୁଲକୋବି ତ କେଉଁଠି ବିନ୍ସ କିଲୋ ସେଞ୍ଚୁରୀ ପାର। ତେଣେ ଲଗାତାର ବଢ଼ି ଚାଲିଛି ପେଟ୍ରୋଲ। ମାଲକାନଗିରିରେ ଲିଟର ପିଛା ଟପିଲା 114 ଟଙ୍କା। ଭୁବନେଶ୍ୱରରେ ପାଖେଇଲାଣି 109। ଭୁବନେଶ୍ୱରର ଶୁକଶାରୀ ମନ୍ଦିର ପରିସରରେ ପୁଣି ଏକ ମନ୍ଦିରର ବେସମେଣ୍ଟ ଠାବ। ମାଟି ତଳୁ ଭଗ୍ନାବଶେଷ ମିଳିବା ପରେ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଜାରି। ସାରି ମନ୍ଦିରଠୁ ବିନ୍ଦୁସାଗର ଅଞ୍ଚଳ ଯାଏ ଖନନ କରିବାକୁ ଏଏସ୍ଆଇର ନିଷ୍ପତ୍ତି। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି ପାଇଁ ମୁମ୍ବାଇ ଗଲା 5 ଜଣିଆ ଏନ୍ସିବି ଟିମ୍। ନୂଆ ଦଳ ଗଠନ ନେଇ ସୂଚନା ଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିର୍ବାଚନ କମିଶନଙ୍କ ଅନୁମୋଦନ ପରେ ଦଳ ଘୋଷଣା। ବିଜେପି ଓ ଅନ୍ୟ ଦଳ ସହ ବୁଝାମଣା କଥାକୁ ବି ଅସ୍ୱୀକାର କଲେନି ଅମରିନ୍ଦର। କହିଲେ, ଯେଉଁଠୁ ସିଦ୍ଧୁ ପ୍ରତିଯୋଗିତା କରିବେ ସେଠି ଚ୍ୟାଲେଞ୍ଜ କରାଯିବ।